ବେଲକାଠରେ ନିର୍ମିତ ମୂର୍ତ୍ତିକୁ କେବଳ ଶୈବମାନେ ହିଁ ପୂଜା କରନ୍ତି। ଦେବଦାରୁ ବୃକ୍ଷର କାଠରେ ନିର୍ମିତ ମୂର୍ତ୍ତିକୁ କେବଳ ବୈଷ୍ଣବମାନେ ପୂଜା କରନ୍ତି। ଅର୍ଜୁନ ବୃକ୍ଷର କାଠରେ ନିର୍ମିତ ମୂର୍ତ୍ତିକି ଶୂଦ୍ରମାନେ ପୂଜା କରିବେ। ମାତ୍ର ଏକମାତ୍ର ଲିମ୍ବ କାଠରେ ନିର୍ମିତ ମୂର୍ତ୍ତିକି ସମସ୍ତେ ପୂଜା କରିପାରିବେ। ଇଏ ହେଉଛି ଦାରୁର ବୈଶିଷ୍ଟ୍ୟ। ତେଣୁ ମହାପ୍ରଭୁ ପ୍ରସୀଦ ଜଗତାଂ ନାଥ ମଗ୍ନାନଂ ଦୁଃଖ ସାଗରେ କଟାକ୍ଷ ଲୀଳାପାତେନ ତ୍ରାୟସ୍ୱ କରୁଣାକର। ହେ କରୁଣାକର, ସ୍କନ୍ଦ ପୁରାଣରେ କହିଲେ ଆପଣ କରୁଣାକର, ତ୍ରାୟସ୍ୱ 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 ପ୍ରପନ୍ନ ମୃତ୍ୟୁନାଶାୟ ସହଜାନନ୍ଦ ରୂପିଣେ ଭକ୍ତି ପ୍ରିୟାୟ ଭକ୍ତ ପ୍ରିୟାୟ ଜଗତାଂ ମାତ୍ରେ ପିତ୍ରେ ନମୋ ନମଃ। ବ୍ରହ୍ମା ସ୍ତୁତି କରି କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସମସ୍ତଙ୍କର ମାତା ପିତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ ମଧ୍ୟରୁ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଲ୍ୟବୋଧ, ମହନୀୟତା ଅବର୍ଣ୍ଣନୀୟ। ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଜନାରଣ୍ୟ, ଜନସମୁଦ୍ର, ସତେକି ମୁଣ୍ଡମାଳ କେବଳ ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି। ଆପଣମାନଙ୍କର ଏଇ ଯେଉଁ ମନରେ ଗୋଟେ ଶଙ୍କା ଥିଲା, ଇଏ ବର୍ଷାରେ ଲୋକ ବୋଧେ କମିଯିବେ, କିନ୍ତୁ କମିବାର ପ୍ରଶ୍ନ ଉଠୁନି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ସବୁ ଛାଡ଼ି ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ 9ଟା ଜିନିଷ ଛାଡ଼ିକିରି ଆସିଛନ୍ତି, ଭକ୍ତମାନେ ମଧ୍ୟ ସବୁ ଛାଡ଼ି ଦେଇକିରି ତାଙ୍କର ଦର୍ଶନ ପାଇଁ ପାଗଳ ହେଇକିରି ଆସିଛନ୍ତି। ଆପଣମାନେ ଦେଖିବେ ପଣ୍ଡିତ ବିଦ୍ୱାନମାନେ ଜଗନ୍ନାଥ ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ବୋଲି ବର୍ଣ୍ଣନା କରିଛନ୍ତି। ନୀଳମାଧବ ବିଗ୍ରହ ଅନ୍ତର୍ଧାନ ପରେ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବ୍ରହ୍ମା ଏବଂ ଅନ୍ୟାନ୍ୟ ଋଷି ମହର୍ଷିମାନଙ୍କ ଉପସ୍ଥିତିରେ ଅଧିଷ୍ଠିତ ହେବା ସମୟରେ ମହାପ୍ରଭୁ ପ୍ରଜାପିତା ବ୍ରହ୍ମାଙ୍କର ମନ୍ତ୍ର ମହିମା ଦ୍ୱାରା ଶ୍ରୀ ଜଗନ୍ନାଥ ସାକ୍ଷାତ ଭୀଷଣ ଉଗ୍ର ଭାବ ନୃସିଂହ ରୂପରେ ଆବିର୍ଭୂତ ହୋଇଥିଲେ। ଏବଂ ତାପରେ ଏଇ ଭୟଙ୍କର ରୂପକୁ ଦେଖି ଇନ୍ଦ୍ରଦ୍ୟୁମ୍ନ ଭୀତତ୍ରସ୍ତ ହୋଇଯାଇଥିଲେ ଏବଂ ଆଖିରୁ ଲୁହ ବୁହାଇ ଦେଇଥିଲେ, ଭୟଭୀତ ହୋଇଯାଇଥିଲେ। ଏବଂ ଏ କ'ଣ, ଏ କ'ଣ ବୋଲି ଯେତେବେଳେ କହିଥିଲେ, ଏଇ ଭୟଙ୍କର ରୂପକୁ ଦେଖି ଇନ୍ଦ୍ରଦ୍ୟୁମ୍ନ ଭୀତତ୍ରସ୍ତ ହେଇ ନାରଦଙ୍କୁ ଜିଜ୍ଞାସା କରିଥିଲେ, ନାରଦଙ୍କୁ ପଚାରିଥିଲେ, ହେ ମହାମୁନି, ଏ କ'ଣ ଏଇ ଜିନିଷ ଦେଖୁଛି, ମହାପ୍ରଭୁଙ୍କର ଏଭଳି ରୂପ କ'ଣ ମୁଁ ଦେଖୁଛି? ବ୍ରହ୍ମା କହିଲେ, ହେ ନାରଦ, ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ଏଇ ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବିକିରି ଅବଜ୍ଞା କରିବେ। ଏଣୁ ସର୍ବମନ୍ତ୍ର ପ୍ରଧାନ ପରମେଷ୍ଠି ମନ୍ତ୍ରରେ ଏହାକୁ ଅଭିମନ୍ତ୍ରିତ କରିଛି ବୋଲି ଏହି ରୂପରେ ପ୍ରକାଶମାନ ମହାପ୍ରଭୁ ହେଇଛନ୍ତି। ଏହି ଦାରୁମୟୀ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି ଯେପରି କେହି ନ ଭାବିବେ, ସେଥିପାଇଁ ତାଙ୍କର ଏହି ଲୀଳା। ଏ ଯେ ସେ ହେଉଛନ୍ତି ସର୍ବଦୁଃଖ ଖଣ୍ଡନ କରି ଅଖଣ୍ଡ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି ବୋଲି ସେ ସାକ୍ଷାତ ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ। ମହାପୁରୁଷ ବିଦ୍ୟାରେ ଗ୍ରନ୍ଥର ଉଲ୍ଲେଖ ପ୍ରକାରେ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଏହି ଜଗନ୍ନାଥ ନୀଳେନ୍ଦ୍ର ମଣିମୂର୍ତ୍ତି ଥିଲେ ଏବଂ ପୁନଃ ଦ୍ୱିତୀୟ ପରାର୍ଦ୍ଧରେ ଦାରୁମୟ ମୂର୍ତ୍ତି ହେଲେ। ଆପଣ ଦେଖିବେ ଶଙ୍କରାଚାର୍ଯ୍ୟଙ୍କ ମତରେ ଏହି ଜଗନ୍ନାଥଙ୍କୁ ସ୍ୱୟଂ ବିଷ୍ଣୁ ଭାବରେ, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ବୋଲି କୁହାଯାଇଛି। ଚତୁର୍ଦ୍ଧା ବିଗ୍ରହ ଅତ୍ୟନ୍ତ ରହସ୍ୟମୟ ହେଲେ ହେଁ ଶ୍ରୀ ଜଗନ୍ନାଥ ଏକାକୀ ସମସ୍ତ ଚିନ୍ତନର ଅବ୍ୟକ୍ତ ମୂଳାଧାର ବୋଲି କୁହାଯାଏ। ସେ ଆଦ୍ୟଦେବ ଏବଂ ସ୍ୱୟଂ ସୃଷ୍ଟ, ତାଙ୍କୁ କେହି ତିଆରି କରିନି, ସେ ନିଜେ ତିଆରି ହେଇଛନ୍ତି। ତାଙ୍କର ଆଡ୍ରେସ କେହି ବତେଇନି, ସେ ନିଜେ ସନ୍ନ୍ୟାସୀ ବେଶରେ, ଯେତେବେଳେ ସନ୍ନ୍ୟାସୀ ବେଶରେ ନିଜର ଆଡ୍ରେସ ବତେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ, ଇଏ ଦର୍ଶନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି ସମସ୍ତଙ୍କୁ। ସେ ହେଉଛନ୍ତି ଦେବତ୍ୱ ମାନବତ୍ୱର ସମନ୍ୱିତ ଅଭିବ୍ୟକ୍ତି। ହେ ମହାପ୍ରଭୁ, ଆପଣଙ୍କର ଉପାସନାରେ ମନ୍ତ୍ରତନ୍ତ୍ର ଆବଶ୍ୟକତା ନାହିଁ। ଆପଣ ବେଦ ମନ୍ତ୍ରରେ ଉପାସିତ ହୁଅନ୍ତି ଏବଂ ଆପଣ ଶବର ସଂସ୍କୃତିରେ ପୂଜା ପାଆନ୍ତି। କୌଣସି ମନ୍ତ୍ର ତନ୍ତ୍ରରେ ବି ଆପଣ ଅପେକ୍ଷା ରଖନ୍ତି ନାହିଁ। 15 ଦିନ ପର୍ଯ୍ୟନ୍ତ ଯେଉଁ ପୂଜା ଚାଲିଲା, ଦ୍ୱିତୀୟ ଆପଣ ଦୁଇ ପ୍ରକାରରେ ପୂଜା ଦେଖିଲେ। ଗୋଟିଏ ବେଦ ମନ୍ତ୍ରରେ ପୂଜା ହେଲା, ଆଉ ଗୋଟିଏ ଶବର ମନ୍ତ୍ରରେ, ଅର୍ଥାତ୍ କୌଣସି ପୂଜା ଧ୍ୱଜା ନତା କୌଣସି ମନ୍ତ୍ରବିହୀନ ପୂଜାରେ ମହାପ୍ରଭୁ ଖୁସି ହେଲେ। ତେଣୁ ଆପଣମାନେ ମହାପ୍ରଭୁ ଜାତି ଧର୍ମ ସମ୍ପ୍ରଦାୟର ଭେଦଭାବ ନାହିଁ। ତୁମ ସିଂହଦ୍ୱାର ଦୁଃଖୀ ରଙ୍କି ପାପି ତାପି ସମସ୍ତଙ୍କ ପାଇଁ ସାହାନ ମେଲା। ଆପଣ କାହାକୁ ବନ୍ଦ କରନ୍ତି ନାହିଁ। ତୁମ ବଡ଼ ଦାଣ୍ଡରେ ରଜା ପ୍ରଜା ବ୍ରାହ୍ମଣ ଚଣ୍ଡାଳ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସଭିଙ୍କର ପୂର୍ବ ମେଳା। ଆଜି ଆପଣ ଦେଖୁଛନ୍ତି ବିଦେଶୀ ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ନାଚ କରୁଛନ୍ତି, ନାଚୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଭିତରେ ସେମାନେ ବୁଡ଼ି ଯାଇଛନ୍ତି। ତୁମ ଆଗରେ ଅହମିକା ଅହଙ୍କାର ଆଭିଜାତ୍ୟ ଆତ୍ମବଢ଼ିବାର ସ୍ଥାନ ନାହିଁ ପ୍ରଭୁ। ଆପଣ ଏକମାତ୍ର।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.